ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
2016ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ CSIR aroma mission ଓଡ଼ିଶାରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ତେଣୁ ବର୍ତ୍ତମାନ ଆମେ 25ଟା ଜିଲ୍ଲାରେ ପାଖାପାଖି 40ଟା କ୍ଲଷ୍ଟର ଡେଭଲପ୍ କରିଛୁ ଆଉ 25ଟା ଡିଷ୍ଟିଲେସନ୍ ୟୁନିଟ୍ ଲାଗିଛି, ଯେଉଁଠି ଆମର ଆରୋମେଟିକ୍ ଗ୍ରାସର ପ୍ରୋସେସିଂ ହେଇ ତେଲ ବାହାର କରାଯାଉଛି। ତେଣୁ ପାଖାପାଖି 2000 ହେକ୍ଟର ଜମିରେ ଏବେ ଓଡ଼ିଶାରେ ଚାଷ କରାଯାଉଛି। ତେଣୁ ଏଇ ଚାଷ ଦ୍ୱାରା ଯେଉଁ ଜମିରେ ଆମର କିଛି କିଛି ମିଳୁନଥିଲା, ଯେଉଁଟା ଢିପ ଜମି ଥିଲା, ସେଇ ଜାଗାରେ ଲୋକ ଲେମନ୍ ଗ୍ରାସ୍, ତୁଳସୀ, ମିଣ୍ଟ, ଜିରାନିୟମ, ରୋଜମେରୀ ସବୁ ଚାଷ କରି ବହୁତ ଲାଭବାନ ହେଉଛନ୍ତି। ଆଉ ସେମାନେ ପ୍ରୋସେସିଂ କରିକି ବର୍ତ୍ତମାନ ଆମେ ଲେମନ୍ ଗ୍ରାସରେ ମଧ୍ୟ ତେଲ ବାହାରକୁ ପଠାଇବା ଆରମ୍ଭ କଲୁଣୁ। ସେହିପରି ମଧ୍ୟ ଆମେ ଏଇ ଯେଉଁ ଆମର ଆରୋମା ମିଶନର ସେକେଣ୍ଡ ଆଉ ଫାଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଆମେ ଖାଲି ପ୍ରମୋସନ୍ କରୁଥିଲୁ, ଏବେ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ ଉପରେ ବହୁତ ଶିକ୍ଷା ଦେଉଛୁ। ଏଇ ଶିକ୍ଷା ଦେଲା ପରେ ଆମେ ପାଖାପାଖି 10 ଜଣ ଭଲ ଏଣ୍ଟରପ୍ରେନର ଆମର ଡେଭଲପ୍ ହେଲେଣି, ଯେଉଁମାନେ ଲୋକାଲ୍ ଲେବୁଲରେ ଏଇ ଫାର୍ମରମାନଙ୍କ ଠାରୁ ଅଏଲ୍ କଲେକ୍ଟ କରୁଛନ୍ତି ଆଉ ତା ଦେହରେ ବହୁତ ଗୁଡ଼ିଏ ହେଲ୍ଥ କେୟାର ପ୍ରଡ଼କ୍ଟ ଡେଭଲପ୍ କରୁଛନ୍ତି।
ଏଭଳି କାର୍ଯ୍ୟକ୍ରମ ବର୍ଷେ ଆଗରୁ ଆମେ ଇଚ୍ଛା କରିଥିଲୁ, ଏଭଳି ଏକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉ, ଯାହା ଆଜି ସଫଳ ହେଇଛି। ଔଷଧୀୟ ବୃକ୍ଷ ଆଉ ଲେମନ୍ ଗ୍ରାସ୍ ଉପରେ ଆଗରୁ ବହୁ କିଛି କିଛି ଜାଗାରେ ଆମେ ଦେଖିଥିଲୁ, ଏଥିରୁ ଭଲ ରୋଜଗାର ହେଇପାରିବ। ଆଉ ବିଶେଷ କରି ଆମର ଯେହେତୁ ଓଡ଼ିଆ ସାର୍ ଜଣେ ଏଠି ସାଇଣ୍ଟିଷ୍ଟ ଅଛନ୍ତି, ସିନିୟର ସାଇଣ୍ଟିଷ୍ଟ, ସିଏ ମଧ୍ୟ ଆଜି ଏଠି ଉପସ୍ଥିତ ରହି ଆମକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପ୍ରଦାନ କଲେ। ନିଶ୍ଚିତ ଭାବରେ ତାକୁ ଆମେ ଗ୍ରହଣ କରିଛୁ ଆଉ ଆଗାମୀ ଦିନରେ ଏହାକୁ କାର୍ଯ୍ୟ
1028 ପ୍ରକାର ଗଛ ଏଥିରେ ଆମେ ରଖିଛୁ। ଏଥିରେ ମଧ୍ୟ ବନ ବିଭାଗ ଦ୍ୱାରା ଇଏ ମଧ୍ୟ ଅନୁଷ୍ଠାନ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ। ଏବେ ମଧ୍ୟ ଆମେ ଗୋଟେ ଏଇ ଯେଉଁ CSIR ମାନେ ଜାଣି ଯଦି ନଥିଲୁ, ଏମିତି ଗୋଟେ ନେଟ୍ରୁ ଦେଖି ମୁଁ ଗୋଟେ କରିଥିଲି ଯେଉଁ ତୁଳସୀ ଚାଷ, ସେଥିରେ ମଧ୍ୟ ବହୁତ ସକ୍ସେସ୍ ହେଇଛି। କାହିଁକିନା ତୁଳସୀରେ ବହୁତ ଉପକାରିତା ଅଛି। ଏଥିରେ 12 ଡିସମିଲ୍ ଜାଗା ମାନେ ନିୟୋଜିତ କରିଛୁ। ବର୍ଷରେ ଚାରିଥର ଏଇଟା କଟା ହୁଏ। ଏଥିରେ ଯଦି ଆମେ ଗୋଟେ କେଜିକି 2000 3000 ଟଙ୍କାରେ ବି ବିକ୍ରି କରାଯାଏ ବି ତୈଳଟିକୁ, ତାହେଲେ ଆମେ ଥରକରେ ଏଇଟା 50,000 ମିନିମମ୍ ରୋଜଗାର ଜଣେ ମଣିଷ କରିପାରିବ ଗୋଟେ ବର୍ଷରେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।